ଦକ୍ଷିଣ ମୋଡ଼ରେ ତିନି ରଥ ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥକୁ ଭିଡ଼ା ହେବା ଆରମ୍ଭ ହେଲା। ପ୍ରଥମେ ସୁଭଦ୍ରାଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାରରେ ଲାଗିବା ପରେ ଆଉ ଦୁଇ ରଥକୁ ଭିଡ଼ାଯାଇ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ସେବାୟତ ଓ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ନୀତି ପ୍ରାୟ 2 ଘଣ୍ଟା ବିଳମ୍ବ କରାଯାଇଥିଲା। ଖବର ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଣେ ଜେଟିପି ଓ ଜଣେ ବାଡ଼ଗ୍ରାହୀଙ୍କ ପତ୍ନୀଙ୍କୁ କୌଣସି ବିବାଦକୁ ନେଇ ଧକ୍କା ମାରିଥିଲେ। ଏହାକୁ ନେଇ ଜେଟିପି ଓ ସେବାୟତଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ସେବାୟତ ଜେଟିପିଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ସେ ନୀତିରେ କିଛି ବିଳମ୍ବ ହୋଇଥିଲା। କିନ୍ତୁ ଏହାରି ଭିତରେ ଦକ୍ଷିଣ ମୋଡ଼ରେ ତିନି ରଥ ମଧ୍ୟ ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ପୁରୀରେ ଅଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ତିନି ରଥ ଦକ୍ଷିଣ ମୋଡ଼ ନେଇସାରିଛନ୍ତି, କ'ଣ ସବୁ ରୀତିନୀତି ଅନୁସାରେ ଚାଲିଛି, ପରମ୍ପରା ଅନୁସାରେ କ'ଣ ସବୁ କାର୍ଯ୍ୟ ଚାଲିଛି ସୀମାଞ୍ଚଳ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଥମ ତ କହିପାରିବା ଯେଉଁ ଆସନ୍ତା 12 ତାରିଖରେ ବାହୁଡ଼ା ପର୍ବ, ଏଥିପାଇଁ ଗୋଟେ ପ୍ରସ୍ତୁତି, ବାହୁଡ଼ା ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଗତକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ପରେ ଯେଉଁ ଆଜି ରଥର ତିନି ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ଯେତେବେଳେ ସକାଳ ଧୂପ ସରିଥିଲା, ସେତେବେଳେ ଆଜ୍ଞାମାଳ ଆସି ପହଞ୍ଚିଥିଲା ପ୍ରାୟତଃ 3ଟା 15-20 କହିବା, ସେହି ସମୟରେ ଆସି ଆଜ୍ଞାମାଳ ପହଞ୍ଚିଲା ପରେ ତିନି ରଥକୁ ଯେଉଁ ଆଜ୍ଞାମାଳ ଯେଉଁ ତିନି ରଥକୁ ଦକ୍ଷିଣ ମୋଡ଼ କରାଗଲା। ପ୍ରଥମେ ସୁଭଦ୍ରାଙ୍କ ରଥ ଆସି ନାକଚଣା ଲାଗିଥିବା ବେଳେ ଆଉ ବଳଭଦ୍ରଙ୍କ ରଥ ବର୍ତ୍ତମାନ ଟଣା ଯାଉଛି। ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣାଯିବ। ଏବଂ ମୋଟାମୋଟି କହିପାରିବା ଯେଉଁ ବାହୁଡ଼ା ପର୍ବର ଗୋଟେ ପ୍ରସ୍ତୁତି ଅୟମାରମ୍ଭ ଆରମ୍ଭ ହୋଇଯାଇଛି। ଆସନ୍ତା 12 ତାରିଖ ଯେହେତୁ ବାହୁଡ଼ା ରହିଛି, ତାର ଗୋଟେ ଅୟମାରମ୍ଭ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯେଉଁ ଆଡ଼ପ ମଣ୍ଡପରେ ଚତୁର୍ଥା ବିଗ୍ରହ ଅଛନ୍ତି, ତାଙ୍କର ଆଜିଠାରୁ ରାସ ପର୍ବ ଗୋଟେ କରାଯାଏ। 3 ଦିନ ଧରି ରାସ ପର୍ବ କରାଯାଏ, ଯାହାକି ଏଠି ଗୋଟେ ବୃନ୍ଦାବନ ରଚିଯାଇଥାଏ, ଗୋଟେ ବୃନ୍ଦାବନ ଭ୍ରମ ସୃଷ୍ଟି ହୋଇଥାଏ ଏଠି। ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ସେଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଡ଼ପ ଅଭଡ଼ା ପାଇବା ନିହାତି ପକ୍ଷେ କହିପାରିବେ ଗୋଟେ ଭାଗ୍ୟରେ ଥିଲେ ବୋଲି ମିଳେ। ଏବଂ ୟାକୁ ଆଧାର କରିକି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏହି ଶରଧାବାଲିକ ଅଞ୍ଚଳରୁ। ଶରଧାବାଲି ଆଜି ହସି ଉଠୁଛି, ଉଛୁଳି ପଡ଼ୁଛି ଶରଧାବାଲି ଏବଂ ହରିବୋଲ ହୁଳହୁଳି ପ୍ରକମ୍ପିତ ହୋଇ ଉଠୁଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ର, କାହିଁକିନା ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଚାଲିଛି। ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି ଯେଉଁ ଶ୍ରୀମନ୍ଦିରରୁ, ଆଜି ଗତକାଲି ତାର ପଞ୍ଚମୀ ଥିଲା, ଆଜି ସପ୍ତମୀ ଅଛି, ଦକ୍ଷିଣ ମୋଡ଼ ଅଛି ଏବଂ ଆଉ 2 ଦିନ ପରେ ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯାହା ଆପଣ ଭିଜୁଆଲ ସ୍ପଷ୍ଟ ବାହାରି ପଡ଼ୁଛି, ଦେଖନ୍ତୁ କିଭଳି ଭାବରେ ବଳଭଦ୍ରଙ୍କ ରଥ ଟଣାଯାଉଛି, ଦକ୍ଷିଣ ମୋଡ଼ ହୋଇ ବଳଭଦ୍ରଙ୍କ ରଥ ଟଣାଯାଉଛି। ଆଉ କିଛି ସମୟ ପରେ ନାକଚଣା ଦ୍ୱାରରେ ଆସି ପହଞ୍ଚିବ, ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣାଯିବ। ଏବଂ ଇଏ ନିଶ୍ଚିତ ଭାବେ କହିପାରିବା ଗୋଟେ ଯେଉଁ ବାହୁଡ଼ା ପର୍ବର ପ୍ରସ୍ତୁତି ପର୍ବ, ବାହୁଡ଼ାର ଗୋଟିଏ ହେଉଛି ପ୍ରସ୍ତୁତି ପର୍ବ ରହିଛି। ଏଥିପାଇଁ ପୋଲିସ ପ୍ରଶାସନ କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଜ୍ୟୋତିପ୍ରକାଶ, ଦେଖିବା ପୂର୍ବରୁ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା ଗତକାଲି, ଯେହେତୁ ବିଳମ୍ବ ଥିଲା, ବିଳମ୍ବ ପରେ ପରେ ଆଜି ଦେଖିଥିଲେ
ଗୋଟିଏ କଥା, ଗତକାଲି ଯେଭଳି ଭାବରେ ସେବାୟତ ତା ସହିତ ଜେଟିପିଙ୍କ ମଧ୍ୟରେ ଏକ ବିବାଦ ଦେଖାଦେଇଥିଲା ଏବଂ ବଚସା ଦେଖାଦେଇଥିଲା, ଯାହାର ଏକ ଉଗ୍ର ରୂପ ନେଇଥିଲା ଏବଂ ଆଜି ମଧ୍ୟ ନୀତିକାନ୍ତିରେ କିଛି ବିଳମ୍ବ ହୋଇଥିଲା, ସିଧାସଳଖ ମଧ୍ୟ ପ୍ରଭାବ ପଡ଼ିଥିଲା। ପ୍ରକୃତରେ କ'ଣ ବିବାଦ ଥିଲା ସୀମାଞ୍ଚଳ?
ଦେଖନ୍ତୁ, ଗୋଟେ କହିପାରିବା ଯେଉଁ ଜେଟିପି ଏବଂ ପୂଜା ପଣ୍ଡାଙ୍କ ଭିତରେ ଗୋଟେ ବିବାଦ ଲାଗିଥିଲା ସେବାୟତଙ୍କ ଭିତରେ, ଏବଂ ତାଙ୍କର ପରିବାର ଯେଉଁ ଯାଇଥିଲେ ତାଙ୍କୁ ଜେଟିପି ଗୋଟେ ଅସତ୍ ବ୍ୟବହାର କରିଥିଲେ ଏବଂ ବ୍ୟବହାର ଖରାପ କରିଥିଲେ, ଯାହାକୁ ନେଇକି ଗୋଟେ ସେବାୟତ ଏବଂ ଜେଟିପି ଭିତରେ ମୁହାଁମୁହିଁ ହେଇଥିଲା, ଯାହାଫଳରେ କି ଗୋଟେ ଉଗ୍ର ରୂପ ନେଇଥିଲା, ନୀତି ମଧ୍ୟ ବିଳମ୍ବ ହେଇଥିଲା। ଗତକାଲି ଆମେ ଦେଖିଛେ ରାତିରେ ହେରା ପଞ୍ଚମୀ ସମୟରେ ମହାପ୍ରଭୁ ପ୍ରାୟ 3ରୁ 4 ଘଣ୍ଟା ନୀତି ବିଳମ୍ବ କରାଗଲା, ଯାହାଫଳରେ କି ରାତ୍ର 3:30ରୁ 3:30 ସମୟରେ ସରିଲା ନୀତି। ଏବଂ ଆଜି ଯଦି ଗତକାଲି ନୀତିକି ତୁଳନା କରିବା, ଆଜି ମଧ୍ୟ 2 ଘଣ୍ଟା ବିଳମ୍ବରେ ନୀତି ଚାଲିଥିଲା। ଆଉ ମୋଟାମୋଟି ନୀତିର କିଛିଟା ସଫଳ ହେଇଛି ଏବଂ ମୋଟାମୋଟି ନୀତି ଶୃଙ୍ଖଳା ହେଇଛି, କିନ୍ତୁ ବିଳମ୍ବରେ ନୀତି ଚାଲିଥିଲା, ଯାହାଫଳରେ କି 3ଟା 15 ସମୟରେ ଆଜ୍ଞାମାଳ ବିଜେ କଲା, ଯାହାକି 11:30 12ଟା ସମୟ ଥିଲା ଆଜ୍ଞାମାଳ ବିଜୟର ସମୟ ଥିଲା, ଯାହାକି 3ଟା 15 ହେଲା। ନିହାତି ପକ୍ଷେ କହିବା ଗୋଟେ ନୀତି ବିଳମ୍ବ ହେଇଛି, ଯାହାଫଳରେ କି ନୀତିର ମଧ୍ୟ କିଛି କିଛି ବିଳମ୍ବ ଫଳରେ ନୀତି ମଧ୍ୟ କିଛି ତ୍ୱରାନ୍ୱିତ ହେଇପାରିନି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।